କହ, କାହିଁକି ସେ ଝିଅକୁ ଏତେ ଭୟଙ୍କର ଭାବେ ମର୍ଡର କଲୁ? କ'ଣ ତା ସହିତ ତୋର ଶତ୍ରୁତା ଥିଲା? କାହିଁକି ତୁ ତାକୁ ଏତେ ଘୃଣା କଲୁ?
ମୁଁ ଆପଣଙ୍କୁ କହୁଛି ନା, ମୁଁ ତିତଲିଙ୍କୁ ମର୍ଡର କରିନି। ମୁଁ ତ ତାଙ୍କୁ ବହୁତ ଭଲ ପାଏ।
ଦେଖ ମିଲି, କୋର୍ଟ ଫରୱାର୍ଡ ହେବା ଯାଏଁ ଯଦି ତୋ ସପକ୍ଷରେ କିଛି ପ୍ରମାଣ ନ ମିଳେ, ତାହେଲେ ତତେ ଲାଇଫ ଲଙ୍ଗ ଜେଲ୍ ହେଇଯିବ, ନହେଲେ ଫାଶୀ ହେଇଯିବାଟା ତ ପୁରା ସିଓର। ତା ଛଡ଼ା ମୁଁ ଯେତେବେଳେ ତତେ ଆରେଷ୍ଟ କରିଛି, ମୋ ହାତରୁ ତୁ ଖସିଯିବା ସମ୍ଭାବନାଟା ବି ଖୁବ୍ କମ୍।
ମୋ ଭାଗ୍ୟ ବି ଠିକ୍ ସେମିତି ହେଇଯାଇଛି ମ୍ୟାଡ଼ାମ, ଯେ କିଛି ନ କରିକି ବି ସବୁ ଦୋଷ ଆସି ମୋ ମୁଣ୍ଡ ଉପରେ ଲଦି ହେଇଯାଉଛି। କିନ୍ତୁ ମୋର ବିଶ୍ୱାସ, ଭୋଳା ବାବା ଏଥର ମୋତେ ନିଶ୍ଚୟ ଉଦ୍ଧାର କରିବେ। ଦେଖାଯାଉ ଏଥର ମୋ ଭାଗ୍ୟରେ କ'ଣ ଲେଖା ଅଛି। କିନ୍ତୁ ତିତଲିଙ୍କ କଥା ଚିନ୍ତା କରି ବହୁତ କଷ୍ଟ ଲାଗୁଛି। ବିଚାରୀ କିଏ ତାଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କଲା? ଆଉ ଯଦି ବି ହତ୍ୟା କଲା, ତା ପଛରେ କାରଣ କ'ଣ? କିନ୍ତୁ ଗୋଟେ କଥା ମନେ ରଖନ୍ତୁ ମ୍ୟାଡ଼ାମ, ଯିଏ ବି ତାଙ୍କୁ ମାରିଛି ତାକୁ ଭଗବାନ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ଭଗବାନ ତାକୁ କ୍ଷମା କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ତାକୁ ଜମା ଛାଡ଼ିବିନି। ମୁଁ ତୋ ବିରୁଦ୍ଧରେ ଏମିତି ଦଫା ଲଗେଇବି ଯେ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ ତୁ ମତେ ମନେ ରଖିବୁ।